ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଫାଇନାଲି ଆଜି ହେଉଛି 23 ତାରିଖ, ଯାହାକି ଆଜି ହେଉଛି କୁଳପତି ସମ୍ମିଳନୀ। ତେବେ ସବୁ ବିଶ୍ୱବିଦ୍ୟାଳୟର କୁଳପତି, କୁଳସଚିବ, ଅଧିକାରୀଙ୍କୁ ନେଇ ଆଜି ଯେଉଁ କୁଳପତି ସମ୍ମିଳନୀ ହେବାକୁ ଯାଉଛି ଏବଂ ଏହାର ଅଧ୍ୟକ୍ଷତା କରିବେ ଯାହାକି ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ। ଏବଂ ଯାହାକି ବର୍ତ୍ତମାନ ପାଇଁ ସୂଚନା ମିଳୁଛି, ଯାହାକି ବର୍ତ୍ତମାନ ଆପଣଙ୍କର ମିଟିଂଟି ଆରମ୍ଭ ହୋଇଯାଇଛି, ଯାହାକି ଦିନ 10ଟାରୁ ହାୟର ଏଜୁକେସନାଲ୍ କାଉନସିଲ୍ ମିଟିଂ ବର୍ତ୍ତମାନ ପାଇଁ ଚାଲିଛି ଏବଂ ଯାହାକି ସେକେଣ୍ଡ ମିଟିଂଟି ରହିଛି ଭାଇସ୍ ଚାନ୍ସେଲର୍ସ କନଫରେନ୍ସ, ଯାହାକି ଦିନ 3ଟା ସମୟରେ। ତେବେ ଆଜି ବୈଠକରେ ଆପଣଙ୍କର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ, ଆପଣଙ୍କର ଯେଉଁ ବାକି ସେମିଷ୍ଟାର ଏକ୍ଜାମର ପରୀକ୍ଷା ହେବ କି ନ ହେବ, ଯଦି କ୍ୟାନସଲ୍ ହେଉଛି ଆପଣଙ୍କର କେଉଁଭଳି ଭାବେ ମାର୍କିଂ କରାଯିବ, ପୁରା A to Z details ଆପଣଙ୍କର ଆଜି ଜଣାପଡ଼ିବ। ଏବଂ ଯାହାକି ଆପଣଙ୍କର ଯେଉଁ କଲେଜ କେବେଠାରୁ ଖୋଲିବ ଏବଂ କେଉଁମାନଙ୍କ ପାଇଁ ଖୋଲିବ, ହଷ୍ଟେଲ ଖୋଲିବ କି ନାହିଁ, ସେ ନେଇ ମଧ୍ୟ ଆଜି ଆପଣଙ୍କର ଅଫଲାଇନ୍ ପାଠପଢ଼ା ପାଇଁ କିଛି ଆଲୋଚନା ହେବ। ଏବଂ ଯେଉଁମାନେ ନୂଆ ଆଡ଼ମିସନ୍ କରିବାକୁ ଯାଉଛନ୍ତି +3ରେ, କିଭଳି ସେମାନଙ୍କର ଆଡ଼ମିସନ୍ଟି ସଫଳତା ଭାବେ ହୋଇପାରିବ, ସେମାନଙ୍କ ପାଇଁ ମଧ୍ୟ ଆଲୋଚନା କରାଯିବ। ତେବେ ଆପଣମାନେ ଏବେଠୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, କାହିଁକିନା ଆଗକୁ ଯେତେବେଳେ ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ସଙ୍ଗେ ସଙ୍ଗେ ଭିଡ଼ିଓ କରି ଅପଡ଼େଟ୍ ଜଣାଇଦେବି। ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅନ୍ କରି ରଖିଦିଅନ୍ତୁ।